ଚୌଦ୍ୱାର ଜେଲରେ ନକଲି ମେଡିସିନ ବିକ୍ରିର ମୁଖ୍ୟ ଅଭିଯୁକ୍ତ ଶିବପ୍ରସନ୍ନ ଜେନା। ତାଙ୍କ ମେଡିସିନ ଫାର୍ମା ମେଡିଲଏଡ୍ ମେଡିକାମେଣ୍ଟ 8ରୁ 10 ପ୍ରକାର ମେଡିସିନ ମାର୍କେଟକୁ ପଠାଇଛି। କଟକର ତିରୋଟି ହୋଲସେଲ ଫାର୍ମ, ମଙ୍ଗଳାବାଗ ମଲାସାହିର ଲୀନା ଫାର୍ମା, ରୋଭର ଷ୍ଟ୍ରିଟ୍ର ନଳିନୀ ଫାର୍ମା ଓ ପେଠିନୀ ସାହିରେ ଥିବା ପାର୍ବତୀ ଫାର୍ମା ମେଡିସିନ କିଣିଥିବା ନନ୍ଦିଘୋଷ ହାତରେ ଲାଗିଛି ତଥ୍ୟ। ଏମାନେ ରିଟେଲରମାନଙ୍କୁ ମଧ୍ୟ ମେଡିସିନ ବିକ୍ରି କରିଛନ୍ତି। ଡ୍ରଗ୍ ଡିପାର୍ଟମେଣ୍ଟ ଏହି ସଂସ୍ଥା ଉପରେ ଚଢ଼ାଉ କରି ଔଷଧ ଓ କାଗଜପତ୍ର ଜବତ କରିଛି। ଏବେ ଏସବୁ ଫାର୍ମା କ୍ରାଇମବ୍ରାଞ୍ଚ ସ୍କାନରକୁ ଆସିଛନ୍ତି।
ଗୋଟେ ମୁଁ ଏନଜାଇମ୍ ସିରପ୍ ଆଣିଥିଲି ଆଉ ଗୋଟେ ଭିଟାମିନ୍ ସିରପ୍ ଆଣିଥିଲି। ସେଇଟା ମାର୍କେଟରେ ଚାଲୁଥିଲା। ମାର୍କେଟରେ ମୁଁ ଖାଲି 30ଟା ଆଣିଥିଲି। ଯେହେତୁ ସେ ଧରା ପଡ଼ିଲେ, ମୁଁ ତାକୁ ସବୁ ରିଟର୍ଣ୍ଣ କରିଦେଇଛି। ଏବେ ମୁଁ ଆଣିଥିଲି 11,000 ଟଙ୍କାର ମାଲ, ସବୁ ସେମିତି ଥୁଆ ହେଇଥିଲା। ସାର୍ 2ଟା ଖଣ୍ଡେ ନେଇଛନ୍ତି DI, ଆଉ ସବୁ ମାଲ ମୁଁ ରିଟର୍ଣ୍ଣ କରି। ସେମାନେ ତ ଆଣିଥିବେ ଆମ ୟୁନିୟନରୁ, ସେମାନେ ଆଣିଛନ୍ତି ସବୁ ବା ମାର୍କେଟରେ ଚାଲୁଥିଲା, ଏସବୁ ଚାଲୁଥିଲା, ସେଥିପାଇଁ ଆମେ ଆଣିଥିଲୁ। ବିଲ୍ ମେଡିଲିଭ୍ ସିରପ୍ ଆଉ ଅକ୍ସିଡିଭିଟ୍ ସିରପ୍।
ହୋଲସେଲରଙ୍କ କହିବା କଥା, ମେଡିସିନ ବିକ୍ରେତା ସଂଘର ଅନୁମତିରେ ମେଡିସିନ ବିକ୍ରି ହେଉଛି। ତେଣୁ କେଉଁଟା ନକଲି, କେଉଁଟା ଅସଲି କେମିତି ଜାଣିବୁ ବୋଲି ପ୍ରଶ୍ନ କରିଛନ୍ତି। ଏହି କଥାକୁ ସଂଘ ସ୍ୱୀକାର କରିବା ସହ ପ୍ରତ୍ୟେକ ମେଡିସିନ ଓଡ଼ିଶା ବଜାରକୁ ଆସିବା ପୂର୍ବରୁ ସମ୍ପୃକ୍ତ କମ୍ପାନୀ ମେଡିସିନର ସମସ୍ତ ଜରୁରୀ ଦସ୍ତାବିଜ ସଂଘକୁ ଦେଇଥାନ୍ତି, ଯାହାକୁ ସଂଘ ତାର ବୁଲେଟିନରେ ପ୍ରକାଶ କରେ। ତେବେ ଶିବ ଜେନା 2006ରେ 12ଟି ପ୍ରଡକ୍ଟ ପାଇଁ ଡକୁମେଣ୍ଟ ଦେଇଥିଲେ। ଜବତ ହୋଇଥିବା ମେଡିସିନ ବାବଦରେ ସେ ସଂଘକୁ କୌଣସି ପ୍ରକାର ସୂଚନା ଦେଇନଥିଲେ ବୋଲି ଜଣାପଡ଼ିଛି।
ସେ ପ୍ରଡକ୍ଟର ଆମ ପାଖରେ କିଛି ଆପ୍ରୁଭାଲ୍ ଆସିନି ବା ଆମେ ତାକୁ ଆପ୍ରୁଭାଲ୍ ଦେଇନୁ। ଶୁଣନ୍ତୁ, ଧରନ୍ତୁ ଗୋଟେ କମ୍ପାନୀ ଆସିକି 5ଟା ଆଇଟମ୍ ଲଞ୍ଚିଂ କଲା, ଆମ ପାଖରୁ ପରମିସନ୍ ନେଲା, ତାପରେ ସବସିକ୍ୱେଣ୍ଟଲି ଆଉ 10ଟା ଆଇଟମ୍ ସେ ଆଣିଲା, ଅନ୍ୟ ଜାଗାରେ କେଉଁଠି ତିଆରି କଲା, ସେ ଆମ ପାଖକୁ ଆସିନି ବା ଆମକୁ ଡକୁମେଣ୍ଟ ଦେଇନି। ଯଦି ସେ ଆମ ପାଖକୁ ଆସିଥାନ୍ତା ଏବଂ ଆମେ ତାର ଡକୁମେଣ୍ଟ ଭେରିଫିକେସନ୍ କରିଥାନ୍ତୁ। ମେଡିଲଏଡ଼ର ଯେଉଁ ପ୍ରଡକ୍ଟ ବର୍ତ୍ତମାନ ସବୁ ସିଜର ହେଉଛି, ସେଥିପାଇଁ ମେଡିଲଏଡ଼ ଆମ ପାଖକୁ ଆସିନି ବା ଆମେ ତାକୁ କୌଣସି ପରମିସନ୍ ଦେଇନୁ ବା କୌଣସି ଡକୁମେଣ୍ଟ ଆମ ପାଖରେ ନାହିଁ।
ଔଷଧ ତିଆରି କରିବା ପାଇଁ ଶିବଙ୍କ କମ୍ପାନୀ ମେଡିଲଏଡ୍ ମେଡିକାମେଣ୍ଟ ଉତ୍ତରାଖଣ୍ଡର ରୁର୍କିରେ ଲାଇସେନ୍ସ ପାଇଥିଲା। ତେଣୁ ଖୁବ୍ ଶୀଘ୍ର ସେ ଔଷଧ ତିଆରି କରିଥାନ୍ତା ବୋଲି ଏସ୍ଟିଏଫ୍ ଜାଣିବାକୁ ପାଇଛି। ଅଧିକ ତଥ୍ୟ ପାଇଁ ଏସ୍ଟିଏଫ୍ ରୁର୍କି ଯାଇପାରେ। ଏଥିସହ ଶିବଙ୍କୁ ଆସନ୍ତା ସପ୍ତାହରେ ରିମାଣ୍ଡରେ ଅଣାଯାଇ ଅଧିକ ତନାଘନା କରାଯିବ। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।